ସାଙ୍ଗମାନେ, ଆଉ ଚାଲନ୍ତୁ, ମୁଁ ଏବେ ତ ଗାଧୋଇ ପାଧେଇ ଆସିକିନା ବସିଛି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଆଉ ମାର୍କେଟରୁ ଆମର କ'ଣ କ'ଣ ପନିପରିବା ଆସିଛି। ଚାଲନ୍ତୁ। ଏତେ 100 ଟଙ୍କା ଆମର ବଇଢାଳ ହେଇଛି, ଶାଗ, କଦଳୀ, କଖାରୁ ଆଇଛି, ସବୁ ପନିପରିବା। ଏଇଟା ବଇଢାଳ କେତେ ଟଙ୍କା ଜାଣିଛ?
100 ଟଙ୍କା।
100 ଟଙ୍କା। ପିଜୁଳି ନଥିଲା?
ଥିଲା, ପଇସା ନଥିଲା।
ପିଜୁଳି ଖାଇବା ପାଇଁ ପଇସା ନାହିଁ ନା? ମୋ ଝିଅ ବେଶୀ ଆମ ବଇଢାଳ ମାନେ ଯେତିକି, ମୋ ଝିଅ ବେଶୀ ପିଜୁଳି।
ବଇଟା ବଡ଼ ବଡ଼ ଥିଲା ତ, ଆଣିଥିଲା ନୂଆ ନୂଆ ଆଣିବ 1.5 କିଲୋ।
1.5 କିଲୋକୁ 100। ଏଇ ବଇଢାଳ 3 ଦିନରେ ପାଚିବନି?
ପାଚିଛି ନା?
କୋଉଠି ପାଚିଛି? ଖାଲି ଟାଣରା।
କହିବି।
ହୁଁ।
ଏଇଟା ଦେଖ।
ଏଇଟା ଗୋଟେ ପାଚିଛି, ଆଉ କରା।
ଆଉ ଦେଖି।
ଯେ ଯୋଉ ଗୋଟେ ତ ପାଚିଛି, ଯେ ତିନି ଜଣ ବଇଥିବ, କେତେ ଜଣ କେମିତି ଖାଇବ ହେଟା?
ଏଠି ଟିକେ ପାଚି ଯାଉଛି। ପାଚିବ ଆସ୍ତେ ଆସ୍ତେ ଆଉ।
ପାଚିବ ଯେ ଯିଏ ଯାର ମନ ଥିବ। ଯଦି ତମେ ଖାଉଥିବ, ଛୁଆଙ୍କର ମନ ଥିବ କି ମୁଁ ଖାଉଥିବି।
ସବୁ ଟିକେ ଦବା।
ସବୁ କି ଦବନି, ତମେ ଏକେ ଖାଇବ। କେତେ ଚାଲାକେ ତମ ଛୁଆ।
ଏଇଟା ବଡ ବଡ।
ବଡ଼ଡ଼ା ଏ ବଇଟା ହେଲା, ତମେ ଖାଇବ ବଡ଼ଡ଼ା। ଚାଲାକ, ବହୁତ ଚାଲାକ ଅଛ।
ମୋ ମମି ଦବ ଦିଟା।
ହଁ।
ଝାଳେଇ ଯାଉଛି।
ପଲିଥିନରେ ଝାଳେଇ ଯାଉଛି। ଆଜି ହବ କଦଳୀ ଆଳୁ ଭଜା, ଶାଗ ଆଉ ଡାଲମା, ଆଉ କିଛି ନାହିଁ। ତିନି ପ୍ରକାର ହବ। ଆମ ଝିଅଟା ତ ଛେଳି ଗୁଡ଼ ଅଛି, ଖାଇବ। ଆଉ ଡାଲି କରିଦେଇଛି, ଆଉ କଦଳୀ ଆଳୁ ଭଜା, ଶାଗ ହେଇଛି, ଆଉ ଚାଇଁ ପଖାଳ କରାହେଇଛି, ଆଉ ଗରମ ଭାତ। ଆମର କାଲି ଛେଳି ଯେଉଁ ଗୁଡ଼ କରାହେଇଥିଲା, କାଲିର ଥିଲା ଛେଳି ଗୁଡ଼, ଘରେ ବସେଇ ଦେଇଛି, ମୋ ଝିଅ ଖାଇବ ବୋଲି। ଛେଳି ଗୁଡ଼ ଗରମ କରିଦେଲେ ସେ ଖାଇବ। ଆଉ ସେ ତ ଏଇ ଶାଗ ଭଜା ଭୁଜି ସେ କିଛି ଖାଏନି, ସେଇଟା ଖାଇବ। କାଲି ଛେଳି ଗୁଡ଼ କରାହେଇଥିଲା। ମାନେ ତ ସବୁ ଗାଧେଇ ଯାଇଛନ୍ତି, ଏବେ ସବୁ ଆସିଲେ ଖାଇବେ। ଆଉ ଆମ ଆଡ଼େ ତ ଦଶହରାକୁ କେହି ବି କୁଣିଆ ଆମ ଘରକୁ ଆସିନାହାନ୍ତି। କାଲି ଆସିଥିଲେ, ପଳେଇଲେ, ଆଉ ଆଜି ଆସିନାହାନ୍ତି। ଆଉ କାଲି ଆଡ଼େ ଆସିବେ ବୋଧେ ସମସ୍ତେ। ଆଉ ଆଜି ତ ଯେଉଁ ସପ୍ତମୀ, ଆଉ ହେଲା କେହି ଆସିନାହାନ୍ତି। କାଲି ଅଷ୍ଟମୀ ଯେ ସବୁ ଦୁର୍ଗା ଅଷ୍ଟମୀ କରିଥିବି, ଆମ ନାନୀ ଏକା ସମସ୍ତେ ଆସିବେ। ଆସିନାହାନ୍ତି, ଆସିବେ। ଆଉ ରଖ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୁଁ ତ ନୂଆ ଭିଡ଼ିଓ କରୁଛି, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସମସ୍ତେ ଗାଧେଇ ପାଧେଇ ଆସିକିନା ଖାଉଛନ୍ତି। ଯେଉଁ ଅଲଗା ବଇଛି, ଅଲଗା ସେ ଖାଉଛି ଛେଳି ଗୁଡ଼ ଧରି।
तो ये है कैरम बोर्ड और इसके नीचे चार जालियां भी लगी हुई है और यहाँ पर इसमें लूडो भी खेला जा सकता है। इसकी बिल्ड क्वालिटी तो काफी अच्छी है और इस पर दोनों तरफ खेला जा सकता है।